ଦୁବାଇରେ ମହାସମାରୋହରେ ଗଣେଶ ପୂଜା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଦିଲ୍ଲୀ ପବ୍ଲିକ ସ୍କୁଲରେ ଶତାଧିକ ପ୍ରବାସୀ ଓଡ଼ିଆ ଯୋଗଦେଇ ବିଘ୍ନ ବିନାଶକଙ୍କର ପୂଜା କରିଛନ୍ତି। ୟୁଏଇରେ ରହୁଥିବା ଓଡ଼ିଆମାନେ ପରମ୍ପରା ଅନୁସାରେ ପୂଜା କରିଛନ୍ତି। ଯଥା ରୀତିନୀତିରେ ପୂଜା କାର୍ଯ୍ୟ ସହିତ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଛି। ଓଡ଼ିଶା ପରମ୍ପରା ଅନୁସାରେ ଚୂଡ଼ାଘଷା ଭୋଗ କରାଯିବା ସହିତ ଅରୁଆ ଅନ୍ନ, ଡାଲମା ପ୍ରସାଦ ସେବନ କରିଛନ୍ତି ଶ୍ରଦ୍ଧାଳୁ। ଗତ 12 ବର୍ଷ ହେଲା ଓଡ଼ିଶା ସମାଜ ୟୁଏଇ ପକ୍ଷରୁ ଗଣେଶ ପୂଜା ଆୟୋଜନ କରିଆସୁଛି। ଏଥର ମଧ୍ୟ ଧୁମଧାମରେ ପୂଜାର୍ଚ୍ଚନା କରାଯାଇଛି।